ନିର୍ବାଚନ ପୂର୍ବରୁ ଅପରାଧ ରୋକିବାକୁ ପୋଲିସର ଜିରୋ ଟଲରାନ୍ସ। ଅପରାଧ ଘଟାଇବା ପୂର୍ବରୁ ଜବତ ହୋଇଛି 5 ବନ୍ଧୁକ ସହିତ ମାଗାଜିନ୍ ଓ ଗୁଳି। ସ୍ପେଶାଲ କ୍ରାଇମ୍ ୟୁନିଟ୍ ପଞ୍ଝାରେ ହାରକୋଡ଼ ଅପରାଧୀ। ଦୁଇ ହାରକୋଡ଼ ଅପରାଧୀଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏନେଇ ପୋଲିସ କମିଶନର ପ୍ରେସମିଟ୍ କରୁଛନ୍ତି, ସିଧାସଳଖ ନେଇଯାଉଛୁ। ତେବେ ଇଏ ପ୍ରେସମିଟ୍ ଆରମ୍ଭ ହେବ କିଛି ସମୟ ମଧ୍ୟରେ। ପୋଲିସ କମିଶନର ପ୍ରେସମିଟ୍ ଆରମ୍ଭ କରିବେ। ସିଧା ପ୍ରସାରଣ ଚିତ୍ର ଆପଣ ଦେଖୁଛନ୍ତି ଏବଂ ନିର୍ବାଚନ ପୂର୍ବରୁ ଅପରାଧ ରୋକିବାକୁ ଇଏ କମିଶନରେଟ୍ ପୋଲିସର ଗୋଟେ ବଡ଼ ପଦକ୍ଷେପ।
ଆମର କମିଶନରେଟ୍ର ସ୍ପେଶାଲ କ୍ରାଇମ୍ ୟୁନିଟ୍ ତରଫରୁ ସହରର ବିଭିନ୍ନ ସ୍ଥାନରେ ରେଡ୍ କରାଯାଇଥିଲା।
ଏହା ସହିତ 5 ବନ୍ଧୁକ ଏବଂ ମାଗାଜିନ୍ ଗୁଳି ଜବତ ହୋଇଛି।
ସେଥିରେ ଆମେ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରିଛୁ। ସେମାନେ ହେଲେ ସୁରଜ ପରିଡ଼ା ଏବଂ ଆଉ ଜଣେ ହେଉଛନ୍ତି ତପୋଧର ନାୟକ। ମୋଟ 5ଟି semi automatic weapon, automatic pistol ସେଟା ସିଜ୍ କରାଯାଇଛି। ଗୋଟେ ହେଉଛି 9 mm bore automatic pistol, ଆଉ ଚାରିଟା ହେଲା 7.65 mm automatic pistol. Total 19 24 round live bullet ମଧ୍ୟ ସିଜ୍ ହେଇଛି। ତା ବାଦ ଗୋଟେ ଗାଡ଼ି ଏବଂ ଗୋଟେ ମୋବାଇଲ ସିଜ୍ ହେଇଛି। ତେଣୁ ଇଲେକ୍ସନ ଆଗରୁ ଆମର ଉଭୟ ୟୁପିଡି ଭୁବନେଶ୍ୱର, ୟୁପିଡି କଟକ ଏବଂ ଆମର ସ୍ପେଶାଲ କ୍ରାଇମ୍ ୟୁନିଟ୍ ସେମାନେ ବିଭିନ୍ନ ସ୍ଥାନରେ ଏଇ ଯେଉଁ ଇଲିଗାଲ ଆର୍ମସ ଉପରେ ରେଡ୍ କରିଚାଲିଛନ୍ତି। ଆଗରୁ କଟକରେ ମଧ୍ୟ ବହୁତ ଭଲ ସକ୍ସେସ୍ ହେଇଛି। ଆଉ ଇଲେକ୍ସନ ଆଗରୁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ତରଫରୁ ଏଇ ଆଉ ଯେଉଁ 5ଟା ଅଟୋମେଟିକ୍ ପିସ୍ତଲ ସିଜ୍ ହେଇଛି, ସେଟା ଆମର ଯେଉଁ ଏନଫୋର୍ସମେଣ୍ଟ ଡ୍ରାଇଭ୍କୁ ଆହୁରି ଅଧିକ ଜୋରଦାର କରିବ। ଏବଂ ଏଥିରେ ଯେଉଁ ମୁଖ୍ୟ ଅଭିଯୁକ୍ତ ଜଣେ ରହିଛନ୍ତି, ଯାହା ପାଖରୁ 3ଟା ତାଙ୍କ ଘରୁ ସିଜ୍ ହେଇଛି, ସେ ହେଉଛନ୍ତି ବବଲୁ ଆଲିଆସ୍ ସୁବ୍ରତ ଖୁଣ୍ଟିଆ। ସିଏ ଏବେ ବି ଫେରାର ଅଛନ୍ତି। ତେଣୁ ତାଙ୍କୁ ଧରିବା ପାଇଁ ଆମର ୟୁନିଟ୍ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି।
ସାର୍, ବନ୍ଧୁକ କୋଉଠୁ ଆସିଥିଲା, କଣ କରିଥାନ୍ତେ, ଏମାନେ ବିକ୍ରି କରିଥାନ୍ତେ?
ସେଟା ଡିଟେଲ ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି ଏବଂ ସେ କୋଉଠୁ ଆଣିଛନ୍ତି ସେଟା ଡିଟେଲ ଆମେ କିଛିଟା ଖବର ପାଇଛୁ ଏବଂ ଫର୍ଦର ତାଙ୍କୁ ଆମେ ରିମାଣ୍ଡରେ ଆଣିକି ଆହୁରି ଅଧିକ ତଥ୍ୟ ସଂଗ୍ରହ କରିବୁ। ସେ ଅନୁସାରେ ତାର ବ୍ୟାକୱାର୍ଡ ଲିଙ୍କେଜ, ଫରୱାର୍ଡ ଲିଙ୍କେଜ establish କରିବୁ।
ସାର୍, ଯୋଉ ଦୁଇ ଜଣ ଗିରଫ ହୋଇଛନ୍ତି ସେମାନଙ୍କ ଘର କୋଉଠି, କୋଉଠି ରହନ୍ତି, କଣ କରନ୍ତି?
ସେମାନେ ଭୁବନେଶ୍ୱରରେ ରହୁଥିଲେ। ଆମର 3 ଜାଗାରେ ରେଡ୍ କରାହେଇଛି, ତମାଣ୍ଡୋ ଏରିଆ ଏବଂ ହଂସପାଳ, ତମାଣ୍ଡୋ ଏବଂ ଶଙ୍କତରା, ଏମିତି 3ଟା ଏରିଆରୁ 3 ଜଣଙ୍କ ଏଗେନଷ୍ଟରେ ରେଡ୍ କରାହେଇଥିଲା। ସେଥିରୁ ଆମର ଯେଉଁ ରହିଛନ୍ତି ସୁରଜ ପରିଡ଼ା, ତାଙ୍କର ଘର ସେ ରହୁଛନ୍ତି ଖଣ୍ଡଗିରି ଏରିଆରେ ଏବଂ ତାଙ୍କର କ୍ୱାଲିଫିକେସନ ହେଉଛି ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ। ତପୋଧର ନାୟକ, ତାଙ୍କ ଘର ହେଉଛି କେଶପୁର, ସୋର ଥାନା, ବାଲେଶ୍ୱର ଜିଲ୍ଲାର।
ସାର୍, ନିକଟ ଅତୀତରେ ସଞ୍ଜୟ ଖୁଣ୍ଟିଆକୁ ଗିରଫ କରାଯାଇଥିଲା, ତାଠୁ ମଧ୍ୟ କାର୍ବାଇନ୍ ଜବତ କରାଯାଇଥିଲା। ଏ କେସରେ ତା ସହିତ କିଛି ଲିଙ୍କ ଅଛି?
ଏଥିରେ ଆମର ଯେଉଁ ମୁଖ୍ୟ ଆସାମୀ ଆମେ ଯାହାକୁ କହୁଛେ, ସିଏ ତାଙ୍କର ସାନ ଭାଇ। ତେଣୁ ଲିଙ୍କ ଅଛି କି ନାହିଁ ଆମେ ଅଧିକା ତଦନ୍ତ କରିବୁ। ତାଙ୍କୁ ଆମେ ଧରିବାକୁ ଚେଷ୍ଟା ଚଲେଇଛୁ। ଯେହେତୁ 2 ଜଣ 2 ଭାଇ, କିଛିଟା ନିଶ୍ଚିତ ଥାଇପାରେ ବୋଲି ଆମେ ଆଶା କରୁଛୁ। ତାଙ୍କୁ ଧରିଲା ପରେ ଆଉ ଅଧିକ ତଥ୍ୟ ଆମେ ନିଶ୍ଚିତ ଆପଣମାନଙ୍କୁ ଦେବୁ।
ସାର୍,
ଏତଦ୍ ବ୍ୟତୀତ ଆଉ ଟିକେ କହିଦେଉଛି, ଆମର ଶୁଣି ଦିଅନ୍ତୁ ଟିକେ, ଆଉ ଟିକେ ଡାଟା ରହିଯାଇଛି। ଆମର 2023 ମସିହାରେ ଉଭୟ କଟକ ଆଉ ଭୁବନେଶ୍ୱରରେ ମିଶିକି ଟୋଟାଲ 38, 38ଟା ଫାୟାର ଆର୍ମସ ରିକଭର ହେଇଥିଲା, ସିଜ୍ ହେଇଥିଲା। ଏବଂ 2024ରେ ଏଇ 5ଟାକୁ ମିଶାଇ କଟକ ଏବଂ ଭୁବନେଶ୍ୱରରେ ମିଶାଇକି ଟୋଟାଲ 17ଟା ଆର୍ମସ ସିଜ୍ ହେଇସାରିଛି। ତେଣୁ ବହୁତ ଭଲ ସଫଳତା ମିଳିଛି। ଆଗକୁ ଆମେ ଏଇ ଆମର ଯେଉଁ ସେଫ୍ ସିଟି ଡ୍ରାଇଭ୍ରେ ଏଇ କାର୍ଯ୍ୟକ୍ରମକୁ ଆହୁରି ଆଗେଇ ଆହୁରି ଜୋରଦାର କରିବୁ, ଆହୁରି ଭଲ ଭାବରେ ଆହୁରି ଅଧିକ ରେଡ୍ କରିବୁ।
ସାର୍, କଟକରୁ ଯୋଉ ଧରା ହେଇଥିଲା, ତା ସାଙ୍ଗରେ ୟାର କିଛି ଲିଙ୍କ ରହିଛି କି ଯୋଉମାନେ ଧରା ହେଇଛନ୍ତି?
ଏପର୍ଯ୍ୟନ୍ତ ସେମିତି କିଛି ଏଷ୍ଟାବ୍ଲିଶ ହେଇନି। ଆମେ କଟକ ଡିସିପି ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ଏପର୍ଯ୍ୟନ୍ତ ଡାଇରେକ୍ଟ ଲିଙ୍କେଜ ସେମିତି କିଛି ବାହାରିନି।
ସାର୍, ନିର୍ବାଚନ ପାଇଁ କିଛି ପ୍ରସ୍ତୁତି କରୁଥିଲେ କି ଏମାନେ ଯେହେତୁ ନିର୍ବାଚନ ପୂର୍ବରୁ?
ସେଟା ବର୍ତ୍ତମାନ ଆମେ ଡିଟେଲ ଇଣ୍ଟ୍ରୋଗେସନ କରୁଛୁ। ଆହୁରି ତାଙ୍କୁ ରିମାଣ୍ଡରେ ମଧ୍ୟ ଆଣିବୁ, ଅଧିକ ତଦନ୍ତ କରିବୁ। ତାଙ୍କର କ'ଣ ପାଇଁ ମଗାଉଛନ୍ତି, କ'ଣ ତାଙ୍କର ଏକ୍ଜାକ୍ଟ ଆଭିମୁଖ୍ୟ ଥିଲା, ସେଗୁଡ଼ାକ ଡିଟେଲ ଆମେ ଆହୁରି ବାହାର କରିବୁ।
ସାର୍, ଏମାନେ ଯୋଉ ବନ୍ଧୁକ ଆଣୁଥିଲେ, ଆଗରୁ କେତେ ଦିନ ହେଲା ଏମାନେ ବନ୍ଧୁକ ବେପାର କରୁଥିଲେ ଆଉ କାହା ଲିଙ୍କ?
ସେ ଡିଟେଲ ଆମେ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ଇଣ୍ଟ୍ରୋଗେସନ ଚାଲିଛି। ଡିଟେଲ ଇଣ୍ଟ୍ରୋଗେସନ ହେଲା ପରେ ଆମେ ଆପଣଙ୍କୁ ଜଣାଇବୁ।
ସାର୍, ଏ ଜବତ ବନ୍ଧୁକ ଆସୁଥିଲା କୋଉଠୁ?
ସେଗୁଡ଼ା ସବୁ ଡିଟେଲ ଆମେ କହୁଛୁ। ବର୍ତ୍ତମାନ ଆମର ଇନଭେଷ୍ଟିଗେସନ ଜଷ୍ଟ ଆରମ୍ଭ ହେଇଛି, ଏଇଟା ବିଗିନିଂ। ଆମେ କେବଳ ତାଙ୍କୁ ଆରେଷ୍ଟ କରିଛୁ, ତାଙ୍କ ପାଖରୁ ରିକଭର କରିଛୁ, ତାଙ୍କୁ ଆହୁରି ରିମାଣ୍ଡରେ ଆଣି ଡିଟେଲ ତାଙ୍କର ଯେଉଁ linkage, forward linkage, backward linkage, କେଉଁଠୁ କେଉଁଠୁ ଆଣୁଥିଲେ ଏବଂ ଏଇଟା କେଉଁ ପର୍ପସ୍ରେ ବ୍ୟବହାର କରିବେ, ଏସବୁ ଉପରେ ଆମେ ଆହୁରି ଭଲ ଭାବରେ ସେମାନଙ୍କୁ ଇଣ୍ଟରୋଗେଟ୍ କରିବୁ, ଯଦ୍ୱାରା କି ଆମର ଯେଉଁ କ୍ରାଇମ୍ ଆହୁରି କଣ୍ଟ୍ରୋଲ ହେଇପାରିବ।
ସାର୍, ବାରୁଦ
2023 ଅପେକ୍ଷା 2024ରେ ବଢିଲାଣି ଅଳ୍ପ ଦିନ ଭିତରେ, କିନ୍ତୁ ଯଦି ଇଲେକ୍ସନ ଅଛି ସେଥିପାଇଁ ବଢୁଛି କି?
ଏଇଟା ବଢ଼ିବା କମିବା ନାହିଁ, ଏଇଟା ମାନେ ସିଜର ବଢ଼ିବାଟା ଅର୍ଥ ନୁହଁ ଗୋଟେ ବନ୍ଧୁକ ବଢ଼ିଗଲା, ମାନେ ସଫଳତା ଆମକୁ ମିଳିଛି। ଯେହେତୁ ଇଲେକ୍ସନ ପାଇଁ ଆମର ସବୁ ଥାନା ତରଫରୁ ଜୋରଦାର ଚେକିଂ ଇତ୍ୟାଦି ଚାଲିଛି, ସେଥିପାଇଁ ଆମର ଏଇ ଯେଉଁ ସଫଳତା ବଢ଼ିଛି।
ସାର୍, ଦୁଇ ଜଣଙ୍କ ବିରୁଦ୍ଧରେ ପୂର୍ବରୁ କିଛି ମାମଲା ରହିଛି କି, ଅପରାଧିକ ମାମଲା?
ସେଟା ବି ଦେଖୁଛୁ ଆମେ, ଡିଟେଲ ଆମେ ଚେକ୍ କରୁଛୁ।
ସାର୍, ଏ ବନ୍ଧୁକ ଗୁଡାକ ମାନେ ଦେଶୀ ନା ନାହିଁ?
ଅଟୋମେଟିକ୍ ଫଟୋ ଦେଖୁଛନ୍ତି, ଟିକେ ଭିଡ଼ିଓ ବି ଦେଖେଇଦେବୁ ଆପଣଙ୍କୁ।
ସାର୍, ପୂର୍ବରୁ ଯୋଉ ବନ୍ଧୁକ ଜବତ ହେଇଥିଲା, ଅଧିକାଂଶ ବନ୍ଧୁକ ବିହାର ମଧ୍ୟରୁ ଆସୁଥିଲା। ୟା ସହିତ କିଛି ଲିଙ୍କ ରହୁଛି କି ସାର୍?
ସେଟା ଆମେ ଚେକ୍ କରୁଛୁ, ମାନେ ଏବେ ଡାଇରେକ୍ଟଲି ଆମେ କନକ୍ଲୁସିଭଲି ଆପଣଙ୍କୁ ଡିଟେଲ କହିବୁନି, ଆମେ ଏଷ୍ଟାବ୍ଲିଶ ହେଲା ପରେ ହିଁ ଆମେ ଆପଣଙ୍କୁ କହିବୁ।
ସାର୍, 9 mm ଯୋଉ ପିସ୍ତଲ ଆଉ ଯୋଉ ଲାଇଭ୍ ଆମୁନିସନଟା କିଛି ସାର୍ ଡିଫରେନ୍ସ ଦେଖୁଛନ୍ତି କି? ଅଲଗା ଆଗରୁ ଯେମିତି ଟ୍ରେଣ୍ଡ ଥିଲା ବନ୍ଧୁକର, ଏବେ ସେମିତି କିଛି ଡିଫରେନ୍ସ ରହୁଛି କି?
ବନ୍ଧୁକ ତ ଅଟୋମେଟିକ୍ ବନ୍ଧୁକ, ଏଗୁଡ଼ା ପିଷ୍ଟଲ, ତେଣୁ ଡିଫରେଣ୍ଟ କ'ଣ ରହିବ ମୁଁ ଜାଣିପାରୁନି, ମାନେ କୋଶ୍ଚିନ୍ଟା କ'ଣ?
ସାର୍, ଏ ଦୁଇ ଜଣ କଣ କରନ୍ତି?
ଜଣଙ୍କର ପରା ଅଛି, ଜଣେ ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ ଆଉ ଜଣେ 10th pass. ଟିକେ ଭିଡ଼ିଓ ଦେଖେଇ ଦିଅନ୍ତୁ। ଲାଇଟ୍ ଟିକେ କମାଇ ଦିଅ।
ଲାଇଟଟା ବନ୍ଦ କରିଦିଅ।
ଆକ୍ୟୁଜର କିଛି ଭିଡ଼ିଓ ଅଛି?